ପାରମ୍ପରିକ ସୁଆଦିଆ ମିଠା କଥା ମନେ ପଡ଼ିଲେ ଛେନା ଝିଲ୍ଲି କଥା ଆଗ ମନକୁ ଚାଲି ଆସେ। ଆଉ ନିମାପଡ଼ାର ଛେନା ଝିଲ୍ଲି ଖାଇବାର ମଜା ହିଁ କିଛି ନିଆରା। ଯେଉଁ ପର୍ଯ୍ୟଟକମାନେ କୋଣାର୍କ କି ପୁରୀ ବୁଲିବାକୁ ଆସନ୍ତି, ସେମାନଙ୍କ ଗାଡ଼ି କେଉଁଠି ଅଟକୁ ବା ନ ଅଟକୁ, ନିମାପଡ଼ାରେ ନିହାତି ଅଟକେ। ଫେରିଲା ବେଳେ ନିମାପଡ଼ାର ପ୍ରସିଦ୍ଧ ଛେନାଝିଲ୍ଲି ଦୋକାନୀ ଆର୍ତ୍ତବନ୍ଧୁ ସାହୁଙ୍କ ମିଠା ଦୋକାନକୁ ଆସି ଛେନାଝିଲ୍ଲି ଖାଇବାର ମଜା ଉଠାନ୍ତି ପର୍ଯ୍ୟଟକ। ଖାଇବା ସହ ଗୋଟିଏ ଗୋଟିଏ ପ୍ୟାକେଟ୍ ଘରକୁ ନେବାକୁ ବି ଭୁଲନ୍ତି ନାହିଁ ଖାଦ୍ୟପ୍ରେମୀ। ବିବାହ, ବ୍ରତ, ଜନ୍ମଦିନ ଆଦିରେ ନିମାପଡ଼ାର ଆର୍ତ୍ତ ସାହୁଙ୍କ ମିଠା ଦୋକାନରୁ ଛେନାଝିଲ୍ଲି ବରାଦ ହୋଇଯାଏ। ବିଭିନ୍ନ ଅଞ୍ଚଳରେ ଛେନାଝିଲ୍ଲି ବିକ୍ରି କରାଯାଉଥିଲେ ବି ଆର୍ତ୍ତବନ୍ଧୁ ସାହୁଙ୍କ ଦୋକାନର ଛେନାଝିଲ୍ଲିର ଟେଷ୍ଟ କିଛି ନିଆରା।
ଛେନାଝିଲ୍ଲି ତ ଆଉ କେଉଁଠି ମିଳିବନି, ଏଇଟା ନିମାପଡ଼ାର ସ୍ପେଶିଆଲ ହେଉଛି ଛେନାଝିଲ୍ଲି। ଏଇ ଟେଷ୍ଟ ପାଇଁ ଆମେ ଏଇ ଦୋକାନରୁ ହିଁ ନେଉ, ଅଲଗା ଦୋକାନକୁ ବି ପ୍ରେଫର କରୁନୁ, ଆମେ ଏଇଠୁ ହିଁ ସବୁବେଳେ ଛେନାଝିଲ୍ଲି ନେଉ।
ଭଲ କ୍ୱାଲିଟି ଆଉ ପ୍ରପରଲି ମେଣ୍ଟେନ୍ ହେଇକି ଅଛି, ଭଲ ଲାଗୁଛି ଟେଷ୍ଟ ଆଉ ପ୍ରପର ସବୁଆଡ଼ୁ best in the Nimapada, I will say. ଭଲ ପ୍ରଡ଼କ୍ଟ, ଖାଇବା ପାଇଁ ବହୁତ ସୁଇଟେବଲ୍।
ଭୁବନେଶ୍ୱରରୁ ପିପିଲି ବାଟ ଦେଇ କୋଣାର୍କ ଆସିଲା ବାଟରେ ପଡ଼େ ନିମାପଡ଼ା। ଏହାର ଗୋଲେଇ ଛକ ଡାହାଣ କଡ଼ରେ ପଡ଼େ ଆର୍ତ୍ତବନ୍ଧୁ ସାହୁଙ୍କ ମିଠା ଦୋକାନ। ବିଶ୍ୱ ପ୍ରସିଦ୍ଧ ଛେନାଝିଲ୍ଲି ଏଠାରେ ମିଳେ। ରାଜ୍ୟ ତଥା ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ ଏହି ଦୋକାନକୁ ଆସନ୍ତି, ନିଜେ ଖାଇ ବନ୍ଧୁବାନ୍ଧବଙ୍କ ପାଇଁ ଛେନାଝିଲ୍ଲି ପ୍ୟାକେଟ୍ ନେଇଯାଆନ୍ତି।
ନିମାପଡ଼ାରେ କ'ଣ ବହୁତ ଗୁଡ଼ାଏ ଦୋକାନ ଅଛନ୍ତି, ମେନ୍ ରୋଡ଼ରେ ଅଛନ୍ତି, କିନ୍ତୁ ଲୋକ ଯେଉଁମାନେ ଜାଣିଛନ୍ତି ସେମାନେ ଏଇ ଜାଗାକୁ ଆସୁଛନ୍ତି। ଆମେ ବି ବହୁତ ଥର ଆସିକି ଏଠି ଫେରିକି ଯାଇଛୁ, ପ୍ରାୟ ସନ୍ଧ୍ୟାବେଳେ ହେଇଯାଇଥିଲେ ମିଳିନଥାଏ। ୟାର ଡିମାଣ୍ଡ ଅଛି ବୋଲି ସେଇ ଅନୁସାରେ। ତାପରେ ବାହାଘର ବ୍ରତଘର ବି ନେଲେ ଲୋକମାନେ ଖୁସିରେ ଗୋଟେ ଜାଗାରେ 4ଟା 5ଟା ବି ଖାଆନ୍ତି।
ଆଗରୁ କରୁଥିଲେ, ମିସ୍ତ୍ରୀ ଥିଲେ କରୁଥିଲେ, ତାଙ୍କ ବାପା ବି କରୁଥିଲେ। ସେଇ ହିସାବରେ ଆମେ ତାଙ୍କ ପାଖରେ ରହିଗଲୁ, ବାପା ତ ଚାଲିଗଲେ, ସେଇ ହିସାବରେ ଆମେ ବି ତାଙ୍କଠୁ ଦେଖିକିରି ଆମେ କରୁଛୁ ଆଉ କ'ଣ।
ସ୍ୱର୍ଗତ ଆର୍ତ୍ତବନ୍ଧୁ 1940 ମସିହାରେ ଏଇଠାରେ ଏକ ଝୁମ୍ପୁଡ଼ି ତାଳଝାଟି କୁଡ଼ିଆରେ ଛୋଟ ମିଠା ଦୋକାନଟିଏ ଖୋଲିଥିଲେ। ଏଠାରୁ ସେ ଛେନାଝିଲ୍ଲି ତିଆରି କରିବା ଶିଖିଥିଲେ। ପ୍ରଥମେ ମଇଦାରେ ଛେନା ଜଲେପି ତିଆରି କରୁଥିଲେ। ପରେ ପରେ ତାଙ୍କ ମନକୁ ଛେନାଝିଲ୍ଲି ତିଆରି କରିବାର ଉପାୟ ଚାଲି ଆସିଲା। ସେ ଅନେକ ପରୀକ୍ଷା ନିରୀକ୍ଷା ପରେ ଛେନା ଝିଲ୍ଲି ତିଆରି କରିବା ଆରମ୍ଭ କଲେ, ଯାହା ଗ୍ରାହକମାନଙ୍କୁ ବେଶ୍ ପସନ୍ଦ ଆସିଲା। ପ୍ରଥମେ ଛେନାରେ ମଇଦା ଓ କିଛି ଗୁଜୁରାତି ଗୁଣ୍ଡକୁ ମିଶାଇ ଗୋଳାଇ ଦିଆଯାଏ। ଗୋଳିଆ ଛେନାକୁ ଏକ କପଡ଼ାରେ ପୂରାଇ ଛୋଟ ଛୋଟ ଗୁଳା କରାଯାଏ। ଚୁଲିରେ କଡ଼େଇ ବସାଇ ଗରମ ଘିଅରେ ଏହି ଛେନାକୁ ଛାଡ଼ି ଦେଇଥାଏ କାରିଗର। 15 ମିନିଟ୍ ପରେ ଏହାକୁ ଛାଣି ଗରମ ଚିନି ଶିରାରେ ଛାଡ଼ି ଦିଆଯାଏ, ଯାହା କିଛି ସମୟ ପରେ ଛେନା ଝିଲ୍ଲିରେ ପରିଣତ ହୋଇଯାଏ। ଛେନା ଝିଲ୍ଲି ପ୍ରସ୍ତୁତ ହେବାକୁ ମାତ୍ର 30ରୁ 40 ମିନିଟ୍ ସମୟ ଲାଗେ। ଜଲେପିର ପରବର୍ତ୍ତୀ ସଂସ୍କରଣ ଛେନା ଝିଲ୍ଲି ବୋଲି ସ୍ୱର୍ଗତ ଆର୍ତ୍ତବନ୍ଧୁଙ୍କ ପୁଅ ରସାନନ୍ଦ ସାହୁ କହିଛନ୍ତି।
ଝିଲ୍ଲିର ଉତ୍ପତ୍ତି ହେଉଛି ଆପଣଙ୍କର ଜଲେବିର ପରବର୍ତ୍ତୀ ସଂସ୍କରଣ। ଜଲେବିରେ ଯେମିତି ଆମର ମଇଦାରେ ଜିଲାପି ତିଆରି ହୁଏ, ତେଣୁ ସେ ଜଲେବି ଯେତେବେଳେ ତିଆରି ହେଉଥିଲା ସେତେବେଳେ ଛେନା ମିଠାର ପ୍ରସାର ଏତେ ନଥିଲା। ବାପାଙ୍କ ମୁଣ୍ଡକୁ ହଠାତ୍ ଦିନେ ଢୁକିଲା, ମାନେ ଏମିତି ଗୋଟେ ଖ୍ୟାଲ ଆସିଲା ଯେ ଯଦି ଜଲେବି ମଇଦାରେ ଜଲେବି ତିଆରି ହେଇପାରୁଛି, ତାହେଲେ ଛେନାରେ ଜଲେବି କାହିଁକି ହେବନି? ତେଣୁ ସିଏ ତାଙ୍କର ପ୍ରଚେଷ୍ଟାରେ ତାକୁ ବହୁତ ତର୍ଜମା କରି କେମିତି କଲେ କ'ଣ ହେବ, କେମିତି ଏଇଟା ହେବ, ସେ ତାକୁ ନିଜେ ଛେନା କାଟି ନିଜେ ଛେନା କରି ତାକୁ ପ୍ରଥମେ ଆରମ୍ଭ କଲେ।
ଆର୍ତ୍ତବନ୍ଧୁ ସିନା ନାହାନ୍ତି, ହେଲେ ତାଙ୍କ ପିଲାମାନେ ଏହି ଛେନାଝିଲ୍ଲି ଦୋକାନକୁ ଆଜି ବି ଉଜ୍ଜୀବିତ କରି ରଖିଛନ୍ତି। ଆଜି ସ୍ୱର୍ଗତ ଆର୍ତ୍ତବନ୍ଧୁଙ୍କ ମାନସପୁତ୍ର ଭାବେ ଛେନାଝିଲ୍ଲି ତାର କ୍ରେଜ୍ ବଜାୟ ରଖିଛି। ନିମାପଡ଼ାର ଏହି ପ୍ରସିଦ୍ଧ ଛେନାଝିଲ୍ଲିର ଟେଷ୍ଟ ଭଗବାନଙ୍କ ଦାନ ବୋଲି ଏଠାକାର ଗ୍ରାହକମାନେ କହନ୍ତି।
ଦୀର୍ଘ 78 ବର୍ଷ ବିତିଗଲାଣି, ଏହି ଛେନାଝିଲ୍ଲି ସାରା ଦେଶ ବିଦେଶରେ ଏକ ସ୍ୱତନ୍ତ୍ରତା ଅଧିକାର କରିଛି। ଅନେକ ସ୍ଥାନରେ ଛେନାଝିଲ୍ଲି ତିଆରି କରାଯାଉଥିଲେ ମଧ୍ୟ ଆର୍ତ୍ତ ସାହୁଙ୍କ ଦୋକାନରେ ତିଆରି କରାଯାଉଥିବା ଛେନାଝିଲ୍ଲି ତାର ସ୍ୱତନ୍ତ୍ର ଟେଷ୍ଟ ଏବଂ ନିଆରା। ନିମାପଡ଼ାକୁ ଆସିଲେ ଆର୍ତ୍ତବନ୍ଧୁ ସାହୁଙ୍କ ଛେନାଝିଲ୍ଲି ଖାଇସାରିଲା ପରେ ସାଧାରଣତଃ ପର୍ଯ୍ୟଟକମାନଙ୍କର ଗସ୍ତ ସଫଳ ହୁଏ ବୋଲି କଥା ରହିଛି। ଏହି ଛେନାଝିଲ୍ଲି ଗୋଟେ ସାଧାରଣତଃ 1941 ମସିହାରେ ଏକ ଝୁମ୍ପୁଡ଼ି ଘରରୁ ସୃଷ୍ଟି ହେଇଥିଲା, କିନ୍ତୁ ଆଜି ସେ ସ୍ଥିତି ନାହିଁ, ଅନେକ ଗୁଡ଼ିଏ ସ୍ଥିତି ତାର ବଦଳି ଯାଇଛି।
କିନ୍ତୁ ଆର୍ତ୍ତବନ୍ଧୁ ସାହୁଙ୍କର ସେଇ ଛେନାଝିଲି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ସାରା ଦେଶ ଆଉ ବିଦେଶରେ। ଆର୍ତ୍ତବନ୍ଧୁ ସାହୁ ଆଜି ନାହାନ୍ତି, କିନ୍ତୁ ତାଙ୍କର ମାନସ ପୁତ୍ରମାନେ ସେ ସଂସ୍ଥାଟାକୁ ଅଦ୍ୟାବଧି ବଜାୟ ରଖିଛନ୍ତି। ନିମାପଡ଼ାରୁ ରଞ୍ଜନଙ୍କ ସହ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।